Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 6ରେ ଦ କଙ୍ଗାରୁ ଟପିକ୍ରେ SGP 1 ପଢ଼ିଥିଲେ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ବି କରିଥିଲେ। ଆଜି ଆମେ SGP 2 ପଢ଼ିବା। ଦେଖ ସମସ୍ତେ, third paragraph. There are many kinds of kangaroos and they are all different in size. The wallaby, for example, is only as big as a rabbit, but the great kangaroo or a forester is nearly 2.5 meters tall and weighs about 90 kilograms. A kangaroo has very large hind legs upon which it stands. It uses its long, powerful tail to balance itself when standing. The tail also gives it an extra push when jumping and leaping. Normally, a kangaroo hops from 2 to 3 meters with each leap. But when it is in a hurry or in danger, it can hop even 6 meters. And its tail is very useful in these long hops. ଚାଲ ପିଲେ, ଆମେ ତାକୁ ବୁଝିବା। ଯେଉଁମାନେ ଚାହୁଁଛ ଡିଫିକଲ୍ଟ ୱାର୍ଡ଼ ନୋଟ୍ କରିବା ପାଇଁ, ତୁମେ ଚାହିଁଲେ ତାହା ନୋଟ୍ ବି କରିପାରିବ। ଠିକ୍ ଅଛି, ଦେଖ। There are many kinds of kangaroos and they are all different in size. ଅନେକ ପ୍ରକାରର କଙ୍ଗାରୁ ଅଛନ୍ତି ଏବଂ ସେମାନେ ଆକାରରେ ଭିନ୍ନ ଭିନ୍ନ ଅଟନ୍ତି। ଡିଫରେଣ୍ଟ ହେଉଛି ମାନେ ଅଲଗା ବା ଭିନ୍ନ, ସାଇଜ୍ ମାନେ ହେଉଛି ଆକାର। ସେମାନେ ଆକାରରେ ଅଲଗା ଅଲଗା ଅଟନ୍ତି। The wallaby, for example, is only as big as a rabbit. ସେ ଯେଉଁ ଅଲଗା ଅଲଗା ପ୍ରକାରର କଙ୍ଗାରୁ ଅଛନ୍ତି, ସେମାନଙ୍କ ଭିତରୁ ୱାଲାବାଇ ହେଉଛି ଏକ କଙ୍ଗାରୁ ଯିଏକି ଠେକୁଆ ଆକାରର ଦେଖାଯାଏ। But the great kangaroo or a forester is nearly 2.5 meters tall and weighs about 90 kilograms. ଆଉ ଏକ ପ୍ରକାର କଙ୍ଗାରୁ ଦେଖାଯାଏ, ତାଙ୍କ ନେମ୍ ହେଉଛି ଫରେଷ୍ଟର, ଯିଏକି 2.5 ମିଟର ଉଚ୍ଚ ସେମାନେ, ପାଖାପାଖି ତାଙ୍କର କିଲୋଗ୍ରାମ 90 କେଜିର ୱେଟ୍ ସେମାନଙ୍କର। କେଉଁମାନଙ୍କର ପିଲେ? ଫରେଷ୍ଟର। ଆମେ ଜାଣିବା ପାଇଁ ପାଇଲେ ଯେ ଦୁଇ ପ୍ରକାର କଙ୍ଗାରୁ ଦେଖାଯାଆନ୍ତି। ଗୋଟେ ହେଉଛି ୱାଲାବାଇ, ଯିଏକି ଠେକୁଆ ଆକାରର ସେମାନେ, ଆଉ ଗୋଟେ ହେଉଛି ଫରେଷ୍ଟର, ଯେଉଁମାନେ କି ସେମାନେ 2.5 ମିଟର ଉଚ୍ଚ ଏବଂ ତାଙ୍କର ୱେଟ୍ ହେଉଛି 90 କେଜି, ଗୋଟେ କୁଇଣ୍ଟାଲ ପାଖାପାଖି ହେଲା, 90 କିଲୋଗ୍ରାମସ୍। ବୁଝିପାରିଲ ପିଲେ? ଡିଫିକଲ୍ଟ ୱାର୍ଡ଼ ଏଠି କ'ଣ ଅଛି ଦେଖ। କିଲୋଗ୍ରାମସ୍ ତୁମେ ସମସ୍ତେ ଜାଣିଛ, 90 କିଲୋଗ୍ରାମସ୍ ମାନେ 90 କିଲୋ ବା 90 କେଜି। ତାପରେ ଦେଖ, a half meters, two and a half, two and a half ମାନେ ହେଉଛି 2.5 କେଜି, ସରି, 2.5 ମିଟର୍ସ ସେମାନଙ୍କର ଉଚ୍ଚ। କେଉଁମାନଙ୍କର ପିଲେ? ଫରେଷ୍ଟର କଙ୍ଗାରୁମାନଙ୍କର। ଏମାନେ ଦେଖ ପିଲେ, ୱାଲାବାଇ କଙ୍ଗାରୁ ଦେଖ, ଏମାନେ ଠେକୁଆ ପ୍ରକାର, ଠେକୁଆ ଭଳି ଦେଖାଯାଆନ୍ତି। ୱାଲାବାଇ କଙ୍ଗାରୁ ଦେଖିଲ ପିଲେ, ଠେକୁଆ ଭଳି ଦେଖାଯାଆନ୍ତି। ଆଉ ଗୋଟେ କଙ୍ଗାରୁ ଦେଖ, ଏଟା ହେଉଛି ଫରେଷ୍ଟର ହେଲା। ଏମାନେ ଫରେଷ୍ଟର, ଏମାନେ ପାଖାପାଖି 90 କେଜି, 90 କିଲୋଗ୍ରାମର। ଏମାନେ ବହୁତ ବଡ଼ ଥାଆନ୍ତି, 2.5 ମିଟର ସେମାନଙ୍କର ହାଇଟ୍, ଉଚ୍ଚ। ଆଉ ସେମାନଙ୍କ ଲାଞ୍ଜ ଦେଖୁଛ ପିଲେ, କେତେ ଲମ୍ବା, କେତେ ମୋଟା ବି। ଦେଖିଲ ପିଲେ ପିକ୍ଚର? ଦେନ୍ ଫୋର୍ଥ ପାରାଗ୍ରାଫକୁ ଆସ। A kangaroo has very large hind legs upon which it stands. ତା ମାନେ କ'ଣ ପିଲେ? ଗୋଟିଏ କଙ୍ଗାରୁର ପଛ ଗୋଡ଼ ଗୁଡ଼ିକ ଖୁବ୍ ଲମ୍ବା ଅଟେ, ଯାହା ଉପରେ ସେ ଛିଡ଼ା ହୋଇଥାଏ। ଦେଖ ପିଲେ, କଙ୍ଗାରୁର ତାର ପଛ ଗୋଡ଼ଟା କେତେ ଲମ୍ବା ନା? ଦେଖ, ପିକ୍ଚର ଭଲ ଭାବରେ ଦେଖ। ତା ଆଗ ଗୋଡ଼ଟା କେତେ ଛୋଟ, ପଛ ଗୋଡ଼ଟା କେତେ ଲମ୍ବା। ସେ ପଛ ମାନେ ସେ ଗୋଡ଼ର ସାହାଯ୍ୟରେ ସେ ଛିଡ଼ା ହେଇପାରିଥାଏ। ଦେଖ ଭଲ ଭାବରେ ପିକ୍ଚର। ଏଠି କ'ଣ ବୁଝିଲ? A kangaroo has very large hind legs upon which it stands. ଗୋଟିଏ କଙ୍ଗାରୁର ପଛ ଗୋଡ଼ ଗୁଡ଼ିକ ଖୁବ୍ ଲମ୍ବା ଅଟେ, ଯାହାକି ସେଇ ଲମ୍ବା ପଛ ଗୋଡ଼ର ସାହାଯ୍ୟରେ ସେ ଛିଡ଼ା ହୋଇଥାଏ। ଷ୍ଟାଣ୍ଡସ୍ ମାନେ ଛିଡ଼ା ହେବା, ହାଇଣ୍ଡ ଲେଗ୍ସ ମାନେ ପଛ ଗୋଡ଼। It uses its long, powerful tail to balance itself when standing. Balance ମାନେ ହେଉଛି ତାକୁ ବାଲାନ୍ସ ରଖିବା, ଭାରସାମ୍ୟ ରକ୍ଷା କରିବା। ଗୋଟିଏ କଙ୍ଗାରୁ ଯେତେବେଳେ ଛିଡ଼ା ହୋଇଥାଏ, ତା ବଡ଼ିର, ତା ଶରୀରର ବାଲାନ୍ସ ରକ୍ଷା କରିବାକୁ ସେ ତାର ଲମ୍ବା ଶକ୍ତିଶାଳୀ ଲାଞ୍ଜକୁ ୟୁଜ୍ କରିଥାଏ। ବୁଝିପାରୁଛ ପିଲେ? ଲଙ୍ଗ ମାନେ ଲମ୍ବା, ପାୱାରଫୁଲ୍ ମାନେ ଶକ୍ତିଶାଳୀ, ଟେଲ୍ ମାନେ ଲାଞ୍ଜ। ଦେଖିଲ, ତା ଲାଞ୍ଜ ଦେଖିଲ କେତେ ଲମ୍ବା ମୋଟା। ସେଇ ଲାଞ୍ଜ ସାହାଯ୍ୟରେ ସେ କ'ଣ କରିଥାଏ? ସେ ଲାଞ୍ଜକୁ ବ୍ୟବହାର କରିଥାଏ ତା ଶରୀରର ଭାରସାମ୍ୟ ରକ୍ଷା କରିବାକୁ। ସେ ଯେଉଁ ଛିଡ଼ା ହୋଇଥାଏ, ତା ଲାଞ୍ଜଟି ତାକୁ ସାହାଯ୍ୟ ବି କରିଥାଏ। The tail also gives it an extra push when jumping and leaping. ଯେତେବେଳେ ସେ କଙ୍ଗାରୁ ଡେଉଁଥାଏ, ଜମ୍ପ, ଜମ୍ପ ମାନେ ହେଉଛି ଡେଇଁବା, ଲିପିଂ ମାନେ ଲମ୍ଫ ପ୍ରଦାନ କରିବା। ସେ ସେମ୍ ମିନିଂ ଆସୁଛି। ଡେଉଁଥିବା ଏବଂ ଲମ୍ଫ ପ୍ରଦାନ କରୁଥିବା ସମୟରେ ସେ କଙ୍ଗାରୁର ଲାଞ୍ଜ ମଧ୍ୟ ତାକୁ ଅଧିକ ଆଗକୁ ଠେଲିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ ପିଲେ? ଟେଲ୍ ମାନେ ଲାଞ୍ଜ, ଅଲସୋ, ଅଲସୋ ମାନେ ମଧ୍ୟ, ଗିଭ୍ସ ସାହାଯ୍ୟ କରିଥାଏ, it an extra push, push ମାନେ ତାକୁ ଅଧିକ ଆଗକୁ ଠେଲିବାରେ ସାହାଯ୍ୟ କରିଥାଏ ସେ ତାର ଲମ୍ବା ଲାଞ୍ଜଟି। Normally a kangaroo hops from 2 to 3 meters with each leap. Normally, ସାଧାରଣତଃ ଗୋଟିଏ କଙ୍ଗାରୁ ଯେଉଁ ଡେଇଁଥାଏ, ପ୍ରତି ଡିଆଁରେ ସେ 2ରୁ 3 ମିଟର ପର୍ଯ୍ୟନ୍ତ ଡେଇଁ ପାରିଥାଏ, ମାନେ ବହୁତ ସେ ଡେଇଁଥାଏ। ଦେଖ, ନର୍ମାଲି ସାଧାରଣତଃ, ଏ କଙ୍ଗାରୁ ହପ୍ସ, ହପ୍ସ ମାନେ ପିଲେ ଏଠି ଡେଇଁବା, from 2 to 3 meters ମାନେ 2ରୁ 3 ମିଟର ପର୍ଯ୍ୟନ୍ତ ସେ ଡେଇଁଥାଏ, ୱିଥ୍ ଇଚ୍ ଲିପ୍, ଲିପ୍ ମାନେ ଡେଇଁବା ବା ଲମ୍ଫ ପ୍ରଦାନ କରିବା। But when it is in a hurry or in danger, it can hop even 6 meters. But କିନ୍ତୁ ଯେତେବେଳେ ସେ ତରବରରେ ଥାଏ, hurry, HURRY, hurry ମାନେ ହେଉଛି ଶୀଘ୍ର, ତରବର। ଯେତେବେଳେ ସେ ଶୀଘ୍ରରେ ବା ତରବରରେ ଥାଏ, ଅର୍ ଇନ୍ ଡେଞ୍ଜର ବା ସେ ଯେତେବେଳେ ବିପଦରେ ଥାଏ, ସେ ଯେତେବେଳେ ଯେଉଁ ଡେଇଁଥାଏ, ତାର ଡିଆଁଟା କେତେ ମିଟର ଥାଏ ଲମ୍ବା? 6 ମିଟର, 6 ମିଟର ପର୍ଯ୍ୟନ୍ତ ସେ ଡେଇଁ ପାରିବ। ବୁଝିପାରିଲ ପିଲେ? ତାପରେ ଦେଖ, and its tail is very useful in these long hops. ଏବଂ ତାର ଏଇ ଯେଉଁ ଲମ୍ବା ଲାଞ୍ଜଟି ଲମ୍ବ ଡିଆଁରେ ଖୁବ୍ ସାହାଯ୍ୟ କରିଥାଏ। ସେ ଯେତେବେଳେ ସେ ଡେଇଁଥାଏ ନା, ସେ କଙ୍ଗାରୁଟା ତା ଲମ୍ବ ଲମ୍ବ ଡିଆଁରେ ତାର ସେଇ ଲାଞ୍ଜଟି ସାହାଯ୍ୟ କରିଥାଏ। ବୁଝିପାରିଲ ପିଲେ? ସମସ୍ତେ SGP 2କୁ ଭଲ ଭାବରେ ବୁଝିପାରିଲ? ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ସମସ୍ତେ, 1 number, name two kinds of kangaroos. ଦୁଇ ପ୍ରକାର କଙ୍ଗାରୁର ନାମ କୁହ। The two kinds of kangaroos are wallaby and forester. Clear? ତାପରେ second question, wallaby is as big as, ମାନେ ୱାଲାବାଇ କଙ୍ଗାରୁଟି କାହା ଆକାରର? ଠେକୁଆ ଆକାରର ନା? Wallaby is as big as a rabbit. ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, how tall is a forester? It weighs about dash. ତା ମାନେ କ'ଣ ପିଲେ? ସେ ଯେଉଁ ଫରେଷ୍ଟର କଙ୍ଗାରୁର ଉଚ୍ଚତା କେତେ? ଏହାର ଓଜନ ପାଖାପାଖି କେତେ ହେବ? ତାର ଉଚ୍ଚତା ହେଉଛି ପାଖାପାଖି 2.5 meters, ହଁ କି ନାହିଁ? ତ ଆନ୍ସର୍ କ'ଣ ଲେଖିବ? A forester is nearly 2.5 meters tall. It weighs about 90 kilograms. ବୁଝିପାରିଲ? ତାପରେ fourth question, what does a kangaroo do with its hind legs? Kangaroo ତାର ପଛ ଗୋଡ଼ ସାହାଯ୍ୟରେ କ'ଣ କରେ? କ'ଣ କରେ ପିଲେ? ସେ ପଛ ଗୋଡ଼ ସାହାଯ୍ୟରେ ସେ ଛିଡ଼ା ହେଇପାରିଥାଏ। ପଛ ଗୋଡ଼ ସାହାଯ୍ୟରେ, ଲାଞ୍ଜ ସାହାଯ୍ୟରେ ସେ ଅଧିକ ଲମ୍ବ ଡିଆଁ ମାରିପାରିଥାଏ, ବଟ୍ ପଛ ଗୋଡ଼ ସାହାଯ୍ୟରେ ସେ ଭଲ ଭାବରେ ଛିଡ଼ା ହେଇପାରିଥାଏ। ତ ଆନ୍ସର୍ କ'ଣ ଲେଖିବ? A kangaroo stands upon its large hind legs. ହେଲା। ତାପରେ ଦେଖ fifth question, kangaroo has a long and powerful tail. How does it use it? Read out the sentence as your answer. ତା ମାନେ କ'ଣ ପିଲେ? କଙ୍ଗାରୁର ଗୋଟିଏ ଲମ୍ବା ଏବଂ ଶକ୍ତିଶାଳୀ ଲାଞ୍ଜ ରହିଛି। ସେ ଏହାକୁ କିପରି ୟୁଜ୍ କରେ? ତୁମ ଉତ୍ତର ହିସାବରେ ବାକ୍ୟ ଗୁଡ଼ିକୁ ପଢ଼। ଦେଖ ସମସ୍ତେ, kangaroo has a long and powerful tail. It uses its long powerful tail to balance itself when standing. ଯେତେବେଳେ ସେ ଛିଡ଼ା ହୋଇଥାଏ, ସେ ନିଜେ ନିଜକୁ ବାଲାନ୍ସ ରଖିଥାଏ। The tail also gives it an extra push when jumping and leaping. ଯେତେବେଳେ ସେ ଡେଇଁଥାଏ ବା ଲମ୍ଫ ପ୍ରଦାନ କରିଥାଏ, ସେତେବେଳେ ସେ ଯେଉଁ ତାର ଲାଞ୍ଜଟା ସେ ଅଧିକ ଆଗକୁ ଠେଲି ଦେଇଥାଏ, ହେଲା, ସାହାଯ୍ୟ କରିଥାଏ ଡେଇଁବାରେ। ସିକ୍ସ କ୍ୱେଶ୍ଚନ୍ ଦେଖ, what distance does a kangaroo hop each lap? When does a kangaroo take long hops? ପ୍ରତ୍ୟେକ ଡିଆଁରେ କଙ୍ଗାରୁ କେତେ ଦୂର ଡେଇଁଥାଏ? କେତେ ଦୂର ପିଲେ? 2 to 3 meters ନା? କଙ୍ଗାରୁ କେତେବେଳେ ଲମ୍ବ ଡିଆଁ ଡେଇଁଥାଏ? ଯେତେବେଳେ ହରି, ଯେତେବେଳେ ସେ ତରବର ବା ଶୀଘ୍ରରେ ଥାଏ ଏବଂ ଯେତେବେଳେ ସେ ଡେଞ୍ଜର, ବିପଦରେ ଥାଏ, ସେତେବେଳେ ସେ ବହୁତ ଡିଆଁ ଡେଇଁଥାଏ ନା? ତ ଆନ୍ସର୍ କ'ଣ ଲେଖିବ? A kangaroo hops from 2 to 3 meters with each leap. It takes long hops when it is in a hurry or in danger. ହେଲା, ଯେତେବେଳେ ସେ ବିପଦରେ କିମ୍ବା ତରବରରେ ଥାଏ, ସେ ଅଧିକ ଲମ୍ବ ଡେଇଁଥାଏ। Long hops when it is in a hurry or in danger. ଭଲ ଭାବରେ ବୁଝିପାରିଲ ପିଲେ? ସମସ୍ତେ ଭଲ ଭାବରେ କ୍ୱେଶ୍ଚନ୍ ଆନ୍ସର୍ କରିଲ? ନେକ୍ସଟ କ୍ଲାସ୍ରେ ଆମେ ସେସନ୍ ଯେଉଁଟାକି SGP 3 ପଢ଼ିବା। ଠିକ୍ ଅଛି? Like, share and subscribe our channel. Thank you.